କଣ ଗୁମାସ୍ତା ବାବୁ, ଆଜି ଏତେ ପିଉଛ?
ଆଜି ସବୁ ତଣ୍ଟି ଯାକେ ପିଇବି।
ଦେଖ, ତୁ ଏଇଠି ଥା, ଯଦି କେହି ଆସିବ ତାହେଲେ ଖବର ଦବୁ। ଚାଲ।
ଏଠୁ ଜମାରୁ ଉଠିବି ନାହିଁ, ଦେଖିବି ମୋର କିଏ କଣ କରିବ। ମଦ ଭାଟିରେ ଭକ୍ତ କିଏ ତମେ ଭାଇମାନେ?
ମୋ ନାଁ କିଳା।
ମୋ ନାଁ ନୀଳା।
ଭଲ ହେଇଛି, ଚୋଖାନା ଫାର୍ଷ୍ଟ କ୍ଲାସ। ହେଲେ ଭାଇମାନେ, ଭାଟିର ନିୟମ କାନୁନ ମନେ ଅଛି ତ?
ଆମେ ଏଠି ନୂଆ।
ନୂଆ?
ହଁ।
ହେଲେ ନୂଆ ମଗାଏ ଆଉ ପୁରୁଣା ପିଏ।
ଆରେ କିଏ ଅଛି?
ବେଙ୍ଗ।
ଆଜ୍ଞା।
ଯା ନେଇଆ।
ହଉ।
ଚଣା ଆଣିବୁ। ଭାଇମାନେ ବସ। ତମେ ନୂଆ ହେଇ ମତେ ଠିକ ଚିହ୍ନିଲ, ହେଲେ ସେ ଶଳା ସେବକ ରାମ ମତେ ଜମାରୁ ଚିହ୍ନି ପାରିଲାନି।
ହଁ। ଜୁହାର ଆଜ୍ଞା।
ଯା ଯା।
ଆବେ କେତେ ହେଲା?
7 ଟଙ୍କା।
ବାକି ଖାତାରେ ଲେଖିଦବୁ।
ପିଅନ୍ତୁ।
ଆରେ ବେଙ୍ଗ, ଆଉ ଗୋଟେ ଆଣ।
ନାଇଁ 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 ନାଇଁ, ଆମର ଏସବୁ ଚଳିବନି। ଆପଣ ପିଅ, ଆମକୁ ନିଶା ହବ।
ଠିକ ଅଛି, ମୁଁ ପିଉଛି, ତମକୁ ନିଶା ହଉ। ଆରେ ଦାସେ ପାଇଁ ଇଏ ତ କିଛି ନୁହଁ।
ଏଇ ଆପଣ ତାହେଲେ ସେଇ ଦାସେ?
ହୁଁ।
ଓ, କଶିପୁର କହିଲେ ଦାସଙ୍କୁ ବୁଝାଏ, ଦାସ କହିଲେ କଶିପୁରକୁ ବୁଝାଏ। ଆପଣ ତାହେଲେ ସେଇ ଦାସେ? ନୀଳା।
ହଁ କିଳା।
ଆମକୁ କ୍ଷମା କରିବେ, ଆମେ ନ ଜାଣି ନ ଶୁଣି କଣ ନାଇଁ କଣ କହିଦେଇଛୁ।
ଆରେ କିଛି ନାହିଁ, ତମେ ନୂଆ ହେଲେ ବି ଛୁଆ ନୁହଁ। ହେଲେ ସେ ଶଳା ସେବକ ରାମ ମତେ କହୁଛି ପୋଷା କୁକୁର। ମୁଁ ତା ପାଇଁ କଣ ନ କରିଛି। ଶଳା ସାପ ମାରି ମୋ ବେକରେ ପକେଇ ମତେ କହୁଛି ଜେଲକୁ ପଠେଇ ଦବ।
ଟେବନ କର।
କଣ?
ନାହିଁ, କିଛି ନାହିଁ। ଆଉ ଦଉଛି।
ଆଚ୍ଛା କହିଲ, ମୋର ଦୋଷ କୋଉଠି ରହିଲା?
ନା ନା।
ସିଏ ଚମ୍ପାକୁ ମାଇଲା, ମୁଁ କାହିଁକି ଜେଲ ଯିବି? ତାର ସବୁ କଥା ପଦାରେ ପକେଇ ଦେବି। ଖାସ୍ ତାରି ପାଇଁ ବିଚାରା ଦେବୁଟା ସର୍ବଶାନ୍ତ ହେଇଗଲା।
ଦେବୁ? କଣ ହେଲା ଦେବୁର?
କହୁଛି। ସିଏ ସେଦିନ ସେବକରାମ
2000 କମ ହେଲେ ହବନି ଆଜ୍ଞା।
ଆଉ ଯଦି ନ ଦିଏ?
ତାହେଲେ ସିଧା ଦେବୁ ଗାଁ ବାଲାଙ୍କୁ ଯାଇ କହିବି ଆପଣ ତା ଧାନ ଗଦାରେ ନିଆଁ ଲଗେଇଛନ୍ତି।
ମୁଁ ଜାଣେ ଏ କାମ ପାଇଁ 2000 ଟଙ୍କା ବି କିଛି ନୁହଁ। ଆ ବ ବ ବ ବ। ଆରେ କଣ୍ଡୁରୀ, ତୋତେ ଏତେ ଟଙ୍କା ଦେବି ଯେ ଜୀବନ ସାରା କାମ କଲେ ବି ସରିବନି।
ଶେଷରେ ଦେବୁଟା ଫସିଗଲା।
ବନ୍ଦ କର। ଉଠ। ଓ ଦାସ, ଆପଣ ଆମେ ଯାଉଛୁ। ଏଇ ରହିଲା ଆମ ଠିକଣା, ଚିଠି ଦବା, ବୁଝିଲ? ଆମେ ଚାଲିଲୁ।
ଟାଟା।
ଆରେ ଚାଲ।